ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି ଦିଲ୍ଲୀ ସହରର ବାୟୁ ପ୍ରଦୂଷଣ। ସହରର କେତେକ ସ୍ଥାନରେ ବାୟୁର ଗୁଣବତ୍ତା ବା AQI 700 ଉପରେ ରହିଛି। ୱାଜିପୁରରେ AQI 763, ଆନନ୍ଦ ବିହାରରେ 713 ଏବଂ ଓଖଲାରେ ଏୟାର ଇଣ୍ଡେକ୍ସ କ୍ୱାଲିଟି 671 ରହିଛି। ସ୍ଥିତି ଏମିତି ଯେ ନିଶ୍ୱାସ ପ୍ରଶ୍ୱାସ ନେବା କାଠିକର ପାଠ। ଦିଲ୍ଲୀ ଏନସିଆରରେ ରହୁଥିବା ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ଆପୋଲୋ ହସ୍ପିଟାଲର ବରିଷ୍ଠ ଡାକ୍ତର ନିଖିଲ ମୋଦି। ବିଶେଷ କରି ଛୋଟ ପିଲା, ବୟସ୍କମାନେ ମାସ୍କ ପିନ୍ଧିବା ନିହାତି ଜରୁରୀ, ନହେଲେ ଏହା ଘାତକ ସାବ୍ୟସ୍ତ ହୋଇପାରେ ବୋଲି ସେ ଚେତାଇ ଦେଇଛନ୍ତି। ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଭୋଗୁଥିବା ରୋଗୀଙ୍କ ସଂଖ୍ୟା ବଢ଼ିଛି। ବାୟୁର ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଛି। ବାହାରକୁ ବାହାରିଲେ ଆଖି ଜଳାପୋଡ଼ା ହେଉଛି। ସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଆସନ୍ତା 2 ଦିନ ଯାଏ ସମସ୍ତ ସରକାରୀ ଘରୋଇ ସ୍କୁଲକୁ ବନ୍ଦ ଘୋଷଣା କରିଛନ୍ତି। ଅନଲାଇନ କ୍ଲାସ ପାଇଁ ପରାମର୍ଶ ଦେଇଛନ୍ତି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 2 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ନ ଆସିବା ପାଇଁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଏପଟେ ଡିଜେଲ ଯାନ ଚଳାଚଳ ଉପରେ ବି ପ୍ରତିବନ୍ଧକ ଲଗାଇଛନ୍ତି ସରକାର। BS3 petrol ଏବଂ BS4 diesel ଯାନ ଚଳାଚଳକୁ ବ୍ୟାନ୍ କରାଯାଇଛି। ସବୁ ପ୍ରକାର ନିର୍ମାଣ କାମ ନିଷିଦ୍ଧ ହୋଇଛି। ପ୍ରଦୂଷଣର ମାତ୍ରା ବଢ଼ିବା ଦ୍ୱାରା ଶିଶୁ ଓ ବୟସ୍କଙ୍କ ଠାରେ ଆଜମା ଏବଂ ଫୁସଫୁସ ସମସ୍ୟା ବଢ଼ିଯିବ ବୋଲି ଡାକ୍ତରମାନେ ଆଶଙ୍କା କରୁଛନ୍ତି।
ये बहुत ही डेंजरस लेवल है। जब AQI 400 cross करने का मतलब है कि एक तरह से गैस चैम्बर है जिसमें हम वॉक कर रहे हैं। आप खुद देखें, अगर बाहर निकलते हैं तो आपकी आंखों में जलन, नाक में पानी, गले में दर्द, तो ये हर किसी को हो रहा है। और जिनको तकलीफ़ है, जो ऑलरेडी जिनको सांस की तकलीफ़ है या हार्ट की तकलीफ़ है, वो तो नंबर तादाद बढ़ गए हैं, उनके सिम्टम्स बढ़ गए हैं। हमारी OPD एकदम से 20 to 30% up shoot कर गई है। अगर हम इस हाल में बाहर निकलते हैं, सांस लेते हैं, तो हमारे लिए डेफिनेटली वो प्रदूषित एयर अंदर जाती है और वो जो बॉडी में जाएगी, क्योंकि एयर जो है वो ब्लड में जाएगी और हर एक पार्ट ऑफ the body जाएगी, तो each and every part of the body यानी हर एक ऑर्गन को अफेक्ट करेगी। तो हमारा ब्लड प्रेशर, हेडेक, सिर और सांस में दिक्कत, पेट में दर्द, इस तरह तरह के सिम्टम से हम गुजर रहे हैं। जब इस पोल्यूटेड एयर में काम करते हैं, अपने आप को कवर करके रखें, फेस कवर करके रखें, मास्क लगा के रखें, ताकि ये पोल्यूटेड एयर यानी प्रदूषित हवा को हम अंदर ना लेके जाएं। एक अपना पौष्टिक आहार ज़रूर लीजिए, अपना खान पान को ज़रूर पूरी सावधानी रखें, इनफ वाटर हाइड्रेट भी अपना करके रखें, क्योंकि ये बहुत ज़रूरी है। ज़्यादातर जब तक हम अपनी हालत, अपनी हेल्थ को नहीं केयर करेंगे तो हमारे को ज़्यादा प्रॉब्लम हो सकती है।
ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଅଛନ୍ତି, ପରିବେଶବିତ୍, ଆଲୋଚନା କରିବା ତାଙ୍କ ସହିତ। ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଆମେ ବିଶ୍ୱ ବଳୟ କଥା ଯେତେବେଳେ ଆଲୋଚନା କରୁଛେ, ରାଜଧାନୀ ଦିଲ୍ଲୀ ପ୍ରଥମେ ଆସିଥାଏ। ପ୍ରତିବର୍ଷ ଆମେ ଏ ଟପିକ ଉପରେ ଆଲୋଚନା କରିଥାଉ। ଆପଣ ଦେଖନ୍ତୁ, ଶୀତ ଆରମ୍ଭରୁ ହିଁ ଏଭଳି ସ୍ଥିତି ଦେଖିବାକୁ ମିଳିଲାଣି ଦିଲ୍ଲୀରେ। AQI 700 ଉପରେ ରହିଛି ଅନେକ ସହରରେ। କଣ କହିବେ?
ନଭେମ୍ବର ମାସ ହେଉଛି ଦିଲ୍ଲୀର ଦୁଃଖ। ଆମେ ଯଦି ବିଗତ ବର୍ଷ ମାନଙ୍କର ଦିଲ୍ଲୀର ଅବସ୍ଥା ବିଚାର କରିବା ପରିବେଶ ଦୃଷ୍ଟିକୋଣରୁ, ଆମେ ଦେଖୁଛେ ନଭେମ୍ବର ମାସରେ ସବୁଠାରୁ ଅଧିକ ପ୍ରଦୂଷଣ ରହୁଛି ଦିଲ୍ଲୀ ଆକାଶରେ। କାହିଁକିନା ଏଇ ସମୟରେ ବାୟୁ ଚଳାଚଳ ପ୍ରାୟତଃ ବନ୍ଦ ହେଇଯାଇଥାଏ, ସ୍ଥିର ରହିଥାଏ, ଯୋଉଥିପାଇଁ ବିଭିନ୍ନ ଉତ୍ସରୁ ଯୋଉ ପ୍ରଦୂଷିତ ପଦାର୍ଥ ନିର୍ଗତ ହଉଛି ବାୟୁମଣ୍ଡଳକୁ ସ୍ଥିର ରହେ ଏବଂ ଯୋଉ ସୂର୍ଯ୍ୟ ଆଲୋକ ଆସିକିରି ପଡୁଛି ମେଘମୁକ୍ତ ଆକାଶ ଯୋଗୁ, ଏ ପ୍ରଦୂଷକ ପଦାର୍ଥ ସହିତ ରିଆକ୍ସନ କରିକିରି ସ୍ମଗ ଫର୍ମେସନ ହୁଏ, ଯୋଉଟା କି ଧୂଆଁଳିଆ ପରିବେଶ ଗୋଟେ ଦେଖାଯାଉଛି, ଭିଜିବିଲିଟି ବହୁତ କମି ଯାଉଛି। ଏ ତାର ପ୍ରତିଫଳନ। ଆମେ ଜାଣିଛେ ଦିଲ୍ଲୀରେ ବିଭିନ୍ନ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି। ବିଶେଷ ଭାବରେ ନଭେମ୍ବର ମାସରେ ଯୋଉ ନଡା କଟା ଯାଉଛି, ତା ଦେହରେ ନିଆଁ ଲଗେଇ ଦଉଛନ୍ତି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଚାଷୀମାନେ। ସେ ସବୁ ପବନ ମାଧ୍ୟମରେ ଆସି ଦିଲ୍ଲୀରେ ପହଞ୍ଚୁଛି ଧୂଆଁ ଏବଂ କଣିକା ପଦାର୍ଥ। ତା ସହିତ 80 ଲକ୍ଷରୁ ଅଧିକ ସଂଖ୍ୟାର ଯାନବାହନ ଚଳାଚଳ କରୁଛି ଦିଲ୍ଲୀରେ। ସେଥିରେ ପେଟ୍ରୋଲ ଡିଜେଲ ଗାଡି ବହୁ ସଂଖ୍ୟାରେ ରହିଛି ଏବଂ ତା ସହିତ ଛୋଟ ବଡ ଅନେକ କଳକାରଖାନା ଦିଲ୍ଲୀରେ ଅଛି।
ସେଥିପାଇଁ ବର୍ତ୍ତମାନ କହିପାରିବା ପ୍ରଦୂଷଣ ମାତ୍ରା ବହୁତ ଅଧିକ ରହିଛି। ପ୍ରଫେସର ପାଣିଗ୍ରାହୀ, ବର୍ତ୍ତମାନ ସମୟରେ ଯୋଉ ଷ୍ଟେପ ଗୁଡ଼ିକ ଦିଲ୍ଲୀ ସରକାର ନେଇଛନ୍ତି, ଆପଣ ଦେଖନ୍ତୁ, ସ୍କୁଲ ବନ୍ଦ କରାଯାଇଛି 2 ଦିନ ପାଇଁ, ଅପଟେ ଯୋଉ ଡିଜେଲ ଚାଳା ଯାନ ରହିଛି ତା ଉପରେ ପ୍ରତିବନ୍ଧକ ଲଗାଯାଇଛି, petrol BS3 petrol, BS4 petrol diesel ଯାନ ଚଳାଚଳ ବନ୍ଦ କରାଯାଇଛି। ଏସବୁ ପଦକ୍ଷେପ ଦ୍ୱାରା କେତେ ନିୟନ୍ତ୍ରଣକୁ ଆସିପାରିବ ବର୍ତ୍ତମାନ ପ୍ରଦୂଷଣ?
ବନ୍ୟା ପାଣି ଘର ଭିତରେ ପଶିଗଲା ପରେ ସଜାଗ ହେଲେ ବିଶେଷ କିଛି ଫଳ ମିଳେ ନା। ସେଥିପାଇଁ ଆଗରୁ ପ୍ରସ୍ତୁତି ହବା ଦରକାର, ସବୁଦିନ ପ୍ରସ୍ତୁତି ହବା ଦରକାର। ଯୋଉ ଯୋଉ ଉତ୍ସରୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଦୂଷଣ ସୃଷ୍ଟି ହଉଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ତାର ପ୍ରତିଫଳନ କମ ହବ, ହ୍ରାସ କରାଯିବ, ସେ ଦିଗରେ ଯଥେଷ୍ଟ ବିହିତ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ। ଧରାଯାଉ ଦିଲ୍ଲୀରେ ବର୍ତ୍ତମାନ ସରକାର ଏଭଳି ଗୋଟେ ଆଇନ ଆଣନ୍ତୁ, ଆଉ ପେଟ୍ରୋଲ ଡିଜେଲ ଗାଡି ବିକ୍ରି ହବ ନାହିଁ, କେବଳ ଇଲେକ୍ଟ୍ରିକ ଭେହିକିଲ୍ସ ବା ବିଦ୍ୟୁତ ଚାଳିତ ଯାନ ଲୋକମାନେ ବ୍ୟବହାର କରିବେ। ତାର ଯେତେ ପ୍ରୋତ୍ସାହନ ତାକୁ ଦିଆଯିବା କଥା ସରକାରଙ୍କ ତରଫରୁ ଦିଆଯାଉ। ତା ସହିତ ଯୋଉଗୁଡାକ ପ୍ରଦୂଷଣକାରୀ କେତେକ କଳକାରଖାନା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। କୋଇଲାକୁ ବ୍ୟବହାର କରି ଯୋଉ ଇଲେକ୍ଟ୍ରିସିଟି ଉତ୍ପାଦନ କରାଯାଉଛି, ତାକୁ ବନ୍ଦ କରାଯାଉ। ସେ ଜାଗାରେ ଆମେ ଅକ୍ଷୟ ଶକ୍ତିର ଉତ୍ସ କେମିତି ଉତ୍ପାଦିତ ହବ, ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ଆଉ ନିର୍ମାଣ କାର୍ଯ୍ୟ ଯେତେବେଳେ ହଉଛି, ଖୋଲା ଭାବରେ ହଉଛି, ତାକୁ ନିର୍ଦ୍ଦିଷ୍ଟ ଗୋଟେ କଭର ମାଧ୍ୟମରେ ରଖିଲେ ବାହାରକୁ କଣିକା ପଦାର୍ଥ ନିର୍ଗତ ହବ ନାହିଁ, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଆଯାଉ। ଏବଂ ସମ୍ମିଳିତ ଭାବରେ ଏ ସମସ୍ତ ଉତ୍ସରୁ ଯୋଉ ପ୍ରଦୂଷଣ ସୃଷ୍ଟି ହେଉଛି, ତାର ବିହିତ ନିରାକରଣ ପାଇଁ ଦୀର୍ଘ ହାତକୁ ନିଆଯାଉ।
ପ୍ରଫେସର ପାଣିଗ୍ରାହୀ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆପଣ ଯାହା କହିଲେ ନଭେମ୍ବର ମାସ ଦିଲ୍ଲୀ ପାଇଁ ଦୁଃଖ। ଆରମ୍ଭରୁ ଯେତେବେଳେ 700 ପାର କଲାଣି AQI ସ୍ତର, ପୁଣି ଆହୁରି କହିପାରିବା ନଭେମ୍ବର ଅଛି, ଡିସେମ୍ବର ଅଛି, ଆହୁରି ବାୟୁ ପ୍ରଦୂଷଣ ଅଧିକ ହେବ। ସେ କ୍ଷେତ୍ରରେ ଏଇ ଯୋଉ ପଦକ୍ଷେପ ଯଦି କଡ଼ାକଡ଼ି ଭାବେ ପାଳନ ନ କରାଯିବ, କେତେ ପ୍ରୋବ୍ଲେମ ହେଇପାରେ? ଆମେ ଜାଣୁଛେ ଛୋଟ ପିଲାଙ୍କ ପାଇଁ, ବୟସ୍କ ବ୍ୟକ୍ତିଙ୍କ ପାଇଁ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର। ଏ ସ୍ଥିତିରେ କଣ ବର୍ତ୍ତମାନ ଅନୁମାନ କରାଯାଇପାରେ, ଆଶଙ୍କା କରାଯାଇପାରେ?
ଅତି ଗମ୍ଭୀର ପରିସ୍ଥିତି ବର୍ତ୍ତମାନ ହେଇଛି। AQI 0ରୁ 500 ଭିତରେ ସାଧାରଣତଃ ରଖାଯାଏ ଏଇ ସ୍କେଲରେ। ବର୍ତ୍ତମାନ 500 ଅତିକ୍ରମ କରିକିରି 700 ପହଞ୍ଚିଗଲାଣି। ଅତି ଗମ୍ଭୀର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଯୋଉମାନେ ଏଭଳି ପ୍ରଦୂଷିତ ବାୟୁକୁ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରୁଛନ୍ତି, ଶରୀରକୁ ଯାଉଛି, ସେସବୁ ପ୍ରଦୂଷିତ ପଦାର୍ଥ ଆମ ଶରୀରରେ ପହଞ୍ଚିଲା ପରେ, ରକ୍ତରେ ପହଞ୍ଚିଲା ପରେ ଆମ ଶରୀରରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। କୁହାଯାଉଛି ଯେ ଦିଲ୍ଲୀରେ ଯୋଉମାନେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି ଲୋକ, ସେମାନଙ୍କର ଆୟୁଷ 10ରୁ 12 ବର୍ଷ ହ୍ରାସ ପାଇଯାଉଛି ଏଇଭଳି ପ୍ରଦୂଷିତ ପରିବେଶରେ ଜୀବନଯାପନ କରୁଥିବା ଯୋଗୁଁ। ଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟ ଆସିଛି, ଗୋଟେ ପ୍ରତିଶ୍ରୁତିବଦ୍ଧ ହବା ଦରକାର ସରକାର। ଖାଲି ଉପରେ ଠାଉରିଆ, ଯେତେବେଳେ ପ୍ରଦୂଷଣ ମାତ୍ରା ବହୁତ ଅଧିକ ହେଇଗଲା, ନଭେମ୍ବର ମାସରେ ଦୀପାବଳି ଆଗକୁ ଆସୁଛି, ଏତେ ସଂଖ୍ୟାରେ ବାଣ ଫୁଟିବ ଦିଲ୍ଲୀରେ, ଆପଣ ଦେଖିବେ ସେଇ ସମୟରେ ସର୍ବାଧିକ ସ୍ତରରେ ପ୍ରଦୂଷଣ ପହଞ୍ଚିଯିବ। ଏଭଳି ପରିସ୍ଥିତି ହବା ପୂର୍ବରୁ, ଯଦିଓ ସୁପ୍ରିମକୋର୍ଟ ଏବଂ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆଗରୁ ନିର୍ଦ୍ଦେଶ ରହିଛି ବାଣ ନ ଫୁଟିବା ପାଇଁ, ତଥାପି ଲୋକମାନେ ତାକୁ ସମ୍ମାନ ପ୍ରଦର୍ଶନ କରନ୍ତି ନାହିଁ।
ନିଶ୍ଚିତ ଭାବରେ ଆମେ ଦେଖିଛେ ମଧ୍ୟ ସେଠି ସବୁ ପ୍ରତିବର୍ଷ ସବୁ ସ୍ଥାନରେ ଆମେ ଦେଖିଛେ, ଯେତେବେଳେ ବି କୌଣସି କଟକଣା କରାଯାଏ ଲୋକମାନେ ପାଳନ କରନ୍ତି ନାହିଁ, ଯାହାର ଫଳସ୍ୱରୂପ ପ୍ରତିବର୍ଷ ଏଭଳି ସ୍ଥିତି ସାମ୍ନା କରିବାକୁ ପଡୁଛି ଦିଲ୍ଲୀକୁ ମଧ୍ୟ। ଆମେ ଲଗାତାର ଏ ସମ୍ପର୍କରେ ଆପଣଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରତିକ୍ରିୟା ନେବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।